Hello students, welcome all of you in my YouTube channel. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଯେହେତୁ ଆପଣଙ୍କର ଏକ୍ଜାମରେ ଏଥରକ ସବଜେକ୍ଟିଭ ଅଧିକ ରହିବ, ତେଣୁ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଆଲୋଚନା କରିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏହାର କ'ଣ କ'ଣ ସ୍ତର ଅଛି ଏବଂ କେଉଁ କେଉଁ ବିଷୟରେ ଏଇଟା ଯାଇଛି। ତା ପୂର୍ବରୁ କହି ରଖିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆସନ୍ତୁ ଆମେ ଦେଖିବା। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯାହାକି ଆମର 1993 ମସିହାରେ ତାକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଥିଲା। କିନ୍ତୁ ଯଦି ଆମେ ଦେଖିବା ଭଲ ଭାବରେ, ତେବେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପୂର୍ବରୁ ମଧ୍ୟ ପରାଧୀନ ଭାରତରେ କାର୍ଯ୍ୟକାରୀ ହେଇଥିଲା ଏବଂ ଇଂରେଜମାନଙ୍କ ସମୟରେ ମଧ୍ୟ ଏହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା। ଯଦି ଆମେ ଦେଖିବା, ସେ ସମୟରେ ସବୁଠୁ ବଡ଼ ତିନୋଟି ସହର ଥିଲା, ଯିଏକି କଲିକତା, ବମ୍ବେ ଏବଂ ମାନ୍ଦ୍ରାଜ ଥିଲା। ଏବଂ ତାକୁ ଯଦି ଆମେ ଦେଖିବା, ପ୍ରଥମେ ମାନ୍ଦ୍ରାଜରେ ହିଁ 1687 ଏବଂ 88 ମସିହାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଢ଼ି ଉଠିଥିଲା। ଏବଂ ତାପରେ ଆମେ ଯଦି ଲକ୍ଷ୍ୟ କରିବା, 1726 ମସିହାରେ ପ୍ରଥମେ ଆମର କଲିକତା ଏବଂ ବମ୍ବେକୁ ଦିଆଯାଇଥିଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବା ମ୍ୟୁନିସିପାଲ କର୍ପୋରେସନର ମାନ୍ୟତା ଦିଆଯାଇଥିଲା। ମନେ ରଖନ୍ତୁ, ପ୍ରଥମ ମହାନଗର ନିଗମ ମାନ୍ଦ୍ରାଜରେ ଆମର ସୃଷ୍ଟି ହେଇଥିଲା 1687 88 ମସିହାରେ ଏବଂ ତାପରେ 1726 ମସିହାରେ ବମ୍ବେ ଏବଂ କଲିକତାରେ ମହାନଗର ନିଗମ ସୃଷ୍ଟି ହୋଇଥିଲା। ଏବଂ ତାପରେ ଯଦି ଦେଖିବେ, ଆମର ଲର୍ଡ଼ ରିପନ, ଯିଏକି ଭାରତ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ, ଯିଏକି ଆମର 1880ରୁ 1884 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ ଭାରତରେ, ସରି, ଆମର ଭାଇସରାୟ ଥିଲେ, ସରି, ଗଭର୍ଣ୍ଣର ଜେନେରାଲ ପଦବୀଟି ଆମର ଯାହାକି 1858 ମସିହାରେ ଉଚ୍ଛେଦ କରିଦିଆଯାଇଥିଲା। ତେଣୁ 1882 ମସିହାରେ ତତ୍କାଳୀନ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ରିପନ, ତାଙ୍କରି ସମୟରେ ହିଁ ଭାରତରେ ପ୍ରଥମ ଥର ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା। ଏବଂ ତାପରେ ଦେଖିବା, 1935 ମସିହାରେ ମଧ୍ୟ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ସେହି ସମୟରେ ପ୍ରାଦେଶିକ ବିଷୟ ବା ରାଜ୍ୟ ତାଲିକାଭୁକ୍ତ କରାଯାଇଥିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ। ତ ଏବେ ଆମେ ଯଦି ଦେଖିବା ଭଲ ଭାବରେ, ଏବେ ଆଲୋଚନା କରିବା କ'ଣ ସବୁ 74ତମ ସମ୍ବିଧାନ ସଂଶୋଧନରେ କରାଯାଇଛି। ତ ତା ପୂର୍ବରୁ କହି ରଖିବି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟି ଯାହାକି ଆମର 74ତମ ସମ୍ବିଧାନ ସଂଶୋଧନ 1992 ମସିହାରେ ହେଇଥିଲା ଏବଂ ଏକ୍ଜାକ୍ଟଲି 1993 ମସିହା ଆମର ଜୁନ୍ 1 ତାରିଖରେ ଏଇଟା କାର୍ଯ୍ୟକାରୀ ହେଇଥିଲା ଏବଂ ଯାହାକି ସମ୍ବିଧାନର ଦ୍ୱାଦଶ ଅନୁସୂଚୀ ବା 12th ସିଡ୍ୟୁଲରେ ଆମର ସ୍ଥାନ ପାଇଅଛି। ଏବଂ ଏହାର ଆମେ ଦେଖିବା, ଏହାପରେ ଆମେ ଆଲୋଚନା କରିବା ଏହାର କ'ଣ କ'ଣ ସବୁ ସ୍ତର ରହିଛି। ତ ଯଦି ଦେଖିବା, 1993 ମସିହାରେ ଏହି ସଂଶୋଧନଟି କାର୍ଯ୍ୟକାରୀ ହେଇଥିଲା ଏବଂ 1992ରେ ଏହା କେନ୍ଦ୍ର ବ୍ୟବସ୍ଥାପିକା ବା ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଇଥିଲା, ଯାହାକି 74ତମ ସମ୍ବିଧାନ ସଂଶୋଧନରେ ବଳରେ ଏଇଟା କରାଯାଇଥିଲା ଏବଂ ଏହା 1993 ଜୁନ୍ 1 ତାରିଖରେ କାର୍ଯ୍ୟକାରୀ ହେଇଥିଲା। ଏଇଟା ଯଦି ଆମେ ଦେଖିବେ, ଏହା ସମ୍ବିଧାନରେ ଆମର ନୂତନ ଅନୁସୂଚୀ, ଯାହା ଦ୍ୱାଦଶ ଅନୁସୂଚୀ ଯୋଗ ହୋଇଥିଲା ଏଥିପାଇଁ, ଏବଂ ସମ୍ବିଧାନରେ ଗୋଟେ ନୂତନ ଭାଗ ମଧ୍ୟ ସୃଷ୍ଟି ହେଇଥିଲା, ନବମ କ ଭାଗ ମଧ୍ୟ ସମ୍ବିଧାନରେ ଯୋଗ କରାଯାଇଥିଲା। ଯଦି ଆମେ ଦେଖିବା, ଏଇଟା ସୃଷ୍ଟି କରିବା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମର ଯେଉଁ ରହିଛି, ଏ ସମ୍ପର୍କରେ ରାଜ୍ୟ ସରକାର ଏହାର 18ଟି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ। ଯେହେତୁ ଏଇଟା ରାଜ୍ୟ ତାଲିକାଭୁକ୍ତ ଯାଉଛି, ମନେ ରଖନ୍ତୁ, 243 କ ଧାରାରେ ବର୍ଣ୍ଣିତ ଯେ ଏହାର 18ଟି ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ତ ଆମେ ଦେଖିବା, ଆସନ୍ତୁ ଏବେ ଦେଖିବା ତାର ସ୍ତର ଗୁଡ଼ାକ କ'ଣ ରହିଛି। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ଗ୍ରାମାଞ୍ଚଳ ଭଳି ତିନୋଟି ସ୍ତର ରହିଛି। ତ ଉଚ୍ଚ ସ୍ତର, ମଧ୍ୟମ ସ୍ତର ଏବଂ ନିମ୍ନ ସ୍ତର। ଯେଉଁଠି ଦେଖିବା ଆମେ ପୌର ନିଗମ ଯାହା ରହିଛି ବା ମ୍ୟୁନିସିପାଲ କର୍ପୋରେସନଟାକୁ କୁହାଯାଏ, ଏ ମ୍ୟୁନିସିପାଲ କର୍ପୋରେସନଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରରେ ଅବସ୍ଥିତ, ଯାହା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗଠିତ ହୋଇଥାଏ। ଏବଂ ତାପରେ ଦେଖିବା ପୌରପାଳିକା, ଯାହାକି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ, ଯାହା 25,000ରୁ 3 ଲକ୍ଷ ମଧ୍ୟରେ ଲୋକ ସଂଖ୍ୟା ନେଇକି ଏଇଟା ଗଠିତ ହୋଇଥାଏ। ଏବଂ ଯଦି ଆମେ NAC ଦେଖିବା, ନୋଟିଫାଇଡ୍ ଏରିଆ କାଉନସିଲ୍, ଯଦି ଆମେ NAC କଥା ଚିନ୍ତା କରିବା, ନୋଟିଫାଇଡ୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନ ସ୍ତରରେ ଅବସ୍ଥିତ ବା ଏହା 10,000ରୁ 25,000 ଜନସଂଖ୍ୟାକୁ ନେଇ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥା ଅଟେ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଟେ। ତ ଏଇଭଳି ଭାବରେ ଏହାର ତିନୋଟି ସ୍ତର ଥିଲା। ବର୍ତ୍ତମାନ ଏହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏହା ଭିତରେ। ଯଦି ଆମେ NAC କଥା ଚିନ୍ତା କରିବା, ନୋଟିଫାଇଡ୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନ ସ୍ତରରେ ଅବସ୍ଥିତ ବା ଏହା 10,000ରୁ 25,000 ଜନସଂଖ୍ୟାକୁ ନେଇ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥା ଅଟେ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଟେ। ତ ଏଇଭଳି ଭାବରେ ଏହାର ତିନୋଟି ସ୍ତର ଥିଲା। ବର୍ତ୍ତମାନ ଏହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏହା ଭିତରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଆଲୋଚନା କରିବା ପୌର ନିଗମ ସମ୍ପର୍କରେ ବା ମ୍ୟୁନିସିପାଲ କର୍ପୋରେସନ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ପ୍ରଥମେ ଦେଖିବା, ମ୍ୟୁନିସିପାଲ କର୍ପୋରେସନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ଅଟେ। ପ୍ରଥମେ ତାର ଗଠନ ବିଷୟରେ ଆମେ ଆଲୋଚନା କରିବା। ଯଦି ଗଠନ ବିଷୟରେ ଦେଖିବା, ଜନସଂଖ୍ୟା ଦୃଷ୍ଟିରୁ ଏହା ସର୍ବନିମ୍ନ ଅତି କମ୍ରେ ଏଇଟା 3 ଲକ୍ଷ ଲୋକଙ୍କୁ ନେଇ ଗଢ଼ି ଉଠିଥାଏ ଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଢ଼ି ଉଠିଥାଏ। ଅର୍ଥାତ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗଢ଼ି ଉଠିଥିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପୌର ନିଗମ କୁହାଯାଏ। ଏବଂ ଯଦି ଆମେ ୱାର୍ଡ଼ କଥା ଚିନ୍ତା କରିବା, ଏଥିରେ ଅନ୍ୟୁନ ଅତି କମ୍ରେ 11ଟି ଏବଂ ସର୍ବାଧିକ 60ଟି ୱାର୍ଡ଼ ରହିପାରିବ। ଏବଂ ଯଦି ଚିନ୍ତା କରିବା, ଏଇ ପ୍ରତିଟି ୱାର୍ଡ଼ରୁ ଜଣେ ଜଣେ କର୍ପୋରେଟର ନିଯୁକ୍ତ ହୋଇଥାନ୍ତି। ଏ କର୍ପୋରେଟର ଯିଏ ରହିଥାନ୍ତି, ଏଇଭଳି ଭାବରେ ସେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତ ଏ ଜଣେ ଜଣେ କର୍ପୋରେଟର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୋଇଥାନ୍ତି। ମନେ ରଖନ୍ତୁ, ଏଠି କର୍ପୋରେଟର ବୋଲି କୁହାଯାଏ। ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ହୁଅନ୍ତି ପ୍ରତ୍ୟକ୍ଷ ଭାବେ, ତାଙ୍କୁ କର୍ପୋରେଟର କୁହାଯାଏ। ତାପରେ ଆମେ ଯଦି ଦେଖିବା ତାଙ୍କ ଯୋଗ୍ୟତା ବିଷୟରେ ଦେଖିବା, ପ୍ରଥମେ ତାଙ୍କର ଦେଖିବା ସେ ବୟସ କଥା ଚିନ୍ତା କରିବା। ତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପ୍ରତିଟି ପ୍ରାର୍ଥୀ ହେବା ପାଇଁ ଅନ୍ୟୁନ 21 ବର୍ଷ ବୟସ ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ଅତି କମ୍ରେ ଯେଉଁ 21 ବର୍ଷ ହୋଇଥାଏ ଏବଂ ବିଶେଷ କରି ସେ ଯେଉଁ ୱାର୍ଡ଼ରୁ ପ୍ରତିନିଧିତ୍ୱ କରିବେ ଏବଂ ତାଙ୍କର ସେଥିରେ ସେଇ ସମ୍ପୃକ୍ତ କର୍ପୋରେସନରେ ତାଙ୍କର ନାଁ ଥିବା ଆବଶ୍ୟକ ବା ଭୋଟର ତାଲିକାରେ ତାଙ୍କ ନାଁ ଥିବା ଆବଶ୍ୟକ ହୋଇଥାଏ ଏବଂ ସେ ଜଣେ ଭାରତୀୟ ନାଗରିକ ମଧ୍ୟ ହେଇଥିବା ନିହାତି ଆବଶ୍ୟକ। ତାପରେ ବୈଠକ କଥା ଚିନ୍ତା କରିବ, ଏହାର ଯେଭଳି ଭାବରେ ଦେଖିବା, ପ୍ରତିଟି କାର୍ଯ୍ୟ ପରିଚାଳନା କରିବା ପାଇଁ ଗୋଟେ ପରିଷଦ ରହିଥାଏ, ଗୋଟେ କାଉନସିଲ୍ ରହିଥାଏ, ତାକୁ ପୌର ପରିଷଦ ବୋଲି କହିଥାନ୍ତି। ଏବଂ ଏ ପୌର ପରିଷଦର ଯିଏ ମୁଖ୍ୟ ରହିଥାନ୍ତି ତାଙ୍କୁ ମେୟର ବୋଲି କୁହାଯାଏ। ପୌର ପରିଷଦର ଯିଏ ଅଧ୍ୟକ୍ଷ ରହିଥାନ୍ତି, ଅଧ୍ୟକ୍ଷ ତାଙ୍କୁ ମେୟର ବୋଲି କୁହାଯାଏ। ମନେ ରଖିଥାନ୍ତୁ, ପୌର ନିଗମର ମୁଖ୍ୟଙ୍କୁ ମେୟର ବୋଲି କୁହାଯାଏ। ଇଏ ନିର୍ବାଚିତ ମୁଖ୍ୟ ହୋଇଥାନ୍ତି। ଏ ଆମର କ'ଣ କରିଥାନ୍ତି ନା ମେୟର ଆମର କର୍ପୋରେଟର ମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ସରି, ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ଜଣେ ଉପ ମେୟର ମଧ୍ୟ ରହିଥାନ୍ତି ବା ଡେପୁଟି ମେୟର ତାଙ୍କୁ କୁହାଯାଇପାରେ। ତ ଯଦି ମେୟର ପୁରୁଷ ହୁଅନ୍ତି, ତେବେ ଉପ ମେୟର ଯିଏ ରହିଥାନ୍ତି ସେ ମହିଳା ହେଇଥାନ୍ତି, କାହିଁକିନା ରୋଟେସନ୍ ବ୍ୟବସ୍ଥା ଏଠି କାର୍ଯ୍ୟକାରୀ ହେଇଥାଏ। ଯଦି କୌଣସି ଆମେ ଚିନ୍ତା କରିବା, ଏଠି ବୈଠକ କଥା ଚିନ୍ତା କରିବା, ତ ପ୍ରତିଟି ବୈଠକରେ ମେୟର ଅଧ୍ୟକ୍ଷତା କରିଥାନ୍ତି ଏବଂ ମେୟରଙ୍କୁ ଆମେ ଯଦି ଦେଖିବା, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ରହିଥାନ୍ତି ମେୟରଙ୍କୁ କାର୍ଯ୍ୟର ସହଯୋଗ କରିବା ପାଇଁ, ଯିଏକି ଜଣେ IAS ର୍ୟାଙ୍କର ଅଧିକାରୀ ହେଇଥିବେ ବା ଜଣେ IAS officer ହେଇଥିବେ, ତାଙ୍କୁ ମ୍ୟୁନିସିପାଲ କମିଶନର ବୋଲି କୁହାଯାଏ। ତ ସେଠାରେ ସେ ପ୍ରତିଟି ବୈଠକରେ ଆମର ମେୟର ଅଧ୍ୟକ୍ଷତା କରୁଥିବା ବେଳେ କମିଶନର ତାର କାରଣ ବିବରଣୀ ଲିପିବଦ୍ଧ କରିଥାନ୍ତି ଏବଂ ତାଙ୍କୁ ସେ ସେଠି ବୈଠକର ସମ୍ପାଦକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ବୈଠକ ସମ୍ପାଦନା କରିଥାନ୍ତି। ଯଦି ବୈଠକ କଥା ଚିନ୍ତା କରିବା, ମାସକୁ ଅତି କମରେ ଏକଥର ବୈଠକ ବସିଥାଏ ଏବଂ ଏହା ବର୍ଷକୁ 12 ଥର ବୈଠକ ବସିଥାଏ। ଯଦି କୌଣସି କାରଣବଶତଃ ଜରୁରୀକାଳୀନ ବୈଠକର ଆବଶ୍ୟକତା ପଡ଼େ, ତେବେ ଏକ ପଞ୍ଚମାଂଶ ସଦସ୍ୟଙ୍କ ଅନୁରୋଧ କ୍ରମେ 14 ଦିନ ପୂର୍ବରୁ ନୋଟିସ୍ ଦେଲେ ଆମର ସଭା ଅନୁଷ୍ଠିତ ହୋଇଥାଏ ବା ବୈଠକ ବସିଥାଏ। ଯଦି କୋରମ କଥା ଚିନ୍ତା କରିବା, କୋରମ ଯେଭଳି ଆମେ ଜାଣିଛନ୍ତି ଏକ ଦଶମାଂଶ ସଦସ୍ୟଙ୍କୁ ନେଇ କୋରମ ଅନୁଷ୍ଠିତ ହୋଇଥାଏ। ଯଦି ଆମେ ଏଠି ଚିନ୍ତା କରିବା, ଏଠି ଆମର ଏକ ଅର୍ଦ୍ଧାଧିକ ଲୋକଙ୍କୁ ନେଇ ବା ସଦସ୍ୟଙ୍କୁ ନେଇ କୋରମ ଗଠିତ ହୋଇଥାଏ। ସର୍ବଦା କୌଣସି କାର୍ଯ୍ୟ ଉପରେ ଆମର ସଂଖ୍ୟାଗରିଷ୍ଠ ମତକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏବଂ ଗୋଟେ ଦେଖିବା ୱାର୍ଡ଼ କମିଟି ଯଦି ଆମେ ଚିନ୍ତା କରିବା, ତ 74ତମ ସମ୍ବିଧାନ ସଂଶୋଧନ ଅନୁସାରେ ଯଦି କୌଣସି ସହରାଞ୍ଚଳ ଲୋକ ସଂଖ୍ୟା ବା ଯେଉଁ ସହରାଞ୍ଚଳ ଲୋକ ସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଅର୍ଥାତ୍ ପୌର ନିଗମରେ ଆମର ୱାର୍ଡ଼ କମିଟି ରହିବାର ବ୍ୟବସ୍ଥା ଅଛି। ତ ସେଠାରେ କ'ଣ ହୁଏ ନା 5ଟି ୱାର୍ଡ଼କୁ ନେଇ ଗୋଟିଏ ଗୋଟିଏ ୱାର୍ଡ଼ କମିଟି ଗଠିତ ହୋଇଥାଏ ବା 5ଟି ୱାର୍ଡ଼କୁ ନେଇ ୱାର୍ଡ଼ କମିଟି ଗଠିତ ହୋଇଥାଏ। ଏଇ 5ଟି ୱାର୍ଡ଼ର ଯେଉଁମାନେ କର୍ପୋରେଟର ରହିଥାନ୍ତି, ସମ୍ପୃକ୍ତ ୱାର୍ଡ଼ର କର୍ପୋରେଟର ମାନେ ତା ଦେହରେ ସଦସ୍ୟ ରହିଥାନ୍ତି ଏବଂ ଯିଏ ମ୍ୟୁନିସିପାଲ କମିଶନର ରହିଥାନ୍ତି ସେ ନିଜ ପଦାଧିକାର ବଳରେ ତାର ସଦସ୍ୟ ମଧ୍ୟ ହେଇଥାନ୍ତି। ତ ଏଇ ପାଞ୍ଚଟି କର୍ପୋରେଟରମାନଙ୍କ ମଧ୍ୟରୁ ଜଣକୁ ସେଇ ୱାର୍ଡ଼ କମିଟିର ସଭାପତି ଦାୟିତ୍ୱ ନ୍ୟସ୍ତ କରାଯାଏ ଏବଂ ସେଇ ସଭାପତି ନିଜ ସମ୍ପୃକ୍ତ ୱାର୍ଡ଼ କମିଟିର ବା 5ଟି ୱାର୍ଡ଼ର ସମସ୍ୟା ବିଷୟରେ ସେ ମେୟରଙ୍କୁ ଅବଗତ କରାଇଥାନ୍ତି। ତ ଏଇଭଳି ଭାବରେ ୱାର୍ଡ଼ କମିଟି ରହିଥିଲା। ଏ ମଧ୍ୟ ସମାନ କାର୍ଯ୍ୟକାଳ, ଏମାନଙ୍କର କାର୍ଯ୍ୟକାଳ ଯଦି ଚିନ୍ତା କରିବା 5 ବର୍ଷ ଅଟେ। ଏବଂ ଯଦି ସଂରକ୍ଷଣ ବ୍ୟବସ୍ଥା ବା ରିଜର୍ଭେସନ୍ ସିଷ୍ଟମ କଥା ଚିନ୍ତା କରିବା, ତ ଏଠି 74ତମ ସମ୍ବିଧାନ ସଂଶୋଧନ ଅନୁସାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ତାକୁ ସଂଶୋଧନ କରି ଯାହାକି ଓଡ଼ିଶାରେ ବର୍ତ୍ତମାନ ପାଇଁ ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷିତ ରଖାଯାଇଛି ବା ଦିଆଯାଉଛି। ଏବଂ ଏଠି ଚିନ୍ତା କରିବା SC ST ମାନଙ୍କ ପାଇଁ ବା ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କ ପାଇଁ ସେମାନଙ୍କ ଜନସଂଖ୍ୟା ଭିତ୍ତିରେ ଆମର ରିଜର୍ଭେସନ୍ ବା ସଂରକ୍ଷଣ ଦିଆଯାଇଥାଏ। ତ ଯଦି ଦେଖିବା ଆମେ କାର୍ଯ୍ୟକାଳ କଥା, ଏଠି ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସମ୍ଭବତଃ ସମସ୍ତଙ୍କର 5 ବର୍ଷ ହିଁ ହେଇଥାଏ। ଏବଂ ଚିନ୍ତା କରିବା ପଦଚ୍ୟୁତି କଥା, ଏ ମେୟର ଏବଂ ଉପମେୟରଙ୍କ ପଦଚ୍ୟୁତି କଥା ଯଦି ଆମେ ଚିନ୍ତା କରିବା, ସେମାନେ ନିଜ ତରଫରୁ ଇସ୍ତଫା ଦେଇ ନିଜ ପଦତ୍ୟାଗ କରିପାରିବେ, କିମ୍ବା ଯଦି ଦୁଇ ତୃତୀୟାଂଶ କାଉନସିଲର ବା ସରି କର୍ପୋରେଟର, ଯଦି ଦୁଇ ତୃତୀୟାଂଶ କର୍ପୋରେଟର ଆମର ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦିଅନ୍ତି, ତେବେ ସେ ତାଙ୍କୁ ପଦଚ୍ୟୁତି କରିବା ପାଇଁ ବା ପଡ଼ିଥାଏ, ତାଙ୍କୁ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିଥାଏ। ଏବଂ ଯଦି କୌଣସି କାରଣବଶତଃ ପୌର ପରିଷଦ ଭାଙ୍ଗିଯାଏ, ତେବେ 6 ମାସ ମଧ୍ୟରେ ରାଜ୍ୟ ସରକାର ନୂତନ ନିର୍ବାଚନ କରାଇଦେଇଥାନ୍ତି। କିନ୍ତୁ ତା ପୂର୍ବରୁ କହି ରଖିବି, ପୌର ନିଗମର ନିର୍ବାଚନ ବା ସ୍ୱାୟତ୍ତ ଶାସନ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୋଗ ହିଁ ପରିଚାଳନା କରିଥାନ୍ତି ଏବଂ କେନ୍ଦ୍ର ନିର୍ବାଚନ ଆୟୋଗ କେବଳ ଏମଏଲଏ, ଏମପି ମାନଙ୍କ ନିର୍ବାଚନ ହିଁ ବା ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହିଁ ପରିଚାଳନା କରିଥାନ୍ତି। ଯଦି ଆମେ ଦେଖିବା କାର୍ଯ୍ୟନିର୍ବାହୀ ଅଧିକାରୀ ଦେଖିଲେ ଆମେ ଯିଏ କମିଶନର ଜଣେ ରହିଥାନ୍ତି। ଯଦି କାର୍ଯ୍ୟାବଳୀ ଏମାନଙ୍କର ଦେଖିବା, ଏଭଳି ଭାବରେ ଆମ ସମସ୍ତଙ୍କର କାର୍ଯ୍ୟାବଳୀ ଦୁଇ ପ୍ରକାର ରହିଥାଏ। ତ ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ ରହିଥାଏ ଏବଂ ଅନ୍ୟଟି ବାଧ୍ୟତାମୂଳକ କାର୍ଯ୍ୟ ରହିଥାଏ। ତ ଇଏ ଥିଲା ଆମର ମ୍ୟୁନିସିପାଲ କର୍ପୋରେସନ ବା ମହାନଗର ନିଗମ ସମ୍ପର୍କରେ। ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ରହିଛି। ତ ସେ ପାଞ୍ଚଟି ମହାନଗର ନିଗମ ହେଉଛି ଆମର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। ଯଦି ଆମେ ଚିନ୍ତା କରିବା, 1994 ମସିହା ଅଗଷ୍ଟ ମାସ 15 ତାରିଖରେ ଭୁବନେଶ୍ୱର ଏବଂ କଟକକୁ ମହାନଗର ନିଗମର ମାନ୍ୟତା ମିଳିଥିଲା। ତ ମନେ ରଖନ୍ତୁ, ଓଡ଼ିଶାର ସର୍ବପୁରାତନ ମହାନଗର ନିଗମ ହେଉଛି ଭୁବନେଶ୍ୱର। ତ ତେଣୁ ଏଟାକୁ 1994 ଅଗଷ୍ଟ ମାସ 15 ତାରିଖରେ ଭୁବନେଶ୍ୱର ଏବଂ କଟକକୁ ମହାନଗର ନିଗମର ମାନ୍ୟତା ମିଳିଥିଲା ଏବଂ 2009 ମସିହାରେ ବ୍ରହ୍ମପୁରକୁ ମଧ୍ୟ ମହାନଗର ନିଗମର ମାନ୍ୟତା ମିଳିଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଆଇନରେ ହେଇଥାଏ ଏବଂ ରାଜ୍ୟ ସରକାରଙ୍କ ଆଇନ ଦ୍ୱାରା ହିଁ ଏହା ସୃଷ୍ଟି ହେଇଥାନ୍ତି। ଏବଂ ଯଦି ଚିନ୍ତା କରିବା ଆମେ, ସମ୍ବଲପୁର ଏବଂ ରାଉରକେଲା ଏଇ ନିକଟ ଅତୀତରେ ଯାହାକି ମହାନଗର ନିଗମର ମାନ୍ୟତା ପାଇଛନ୍ତି ଏବଂ ତତ୍ସମ୍ପର୍କିତ ବିଚାର ଏହା କେସ୍ ମଧ୍ୟ ବିଚାରାଧୀନ ରହିଅଛି। ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ବର୍ତ୍ତମାନ ପାଞ୍ଚଟି ମହାନଗର ନିଗମ, ଯାହାକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। ତ ଇଏ ଥିଲା ମହାନଗର ନିଗମ ସମ୍ପର୍କରେ। ଏହାପରେ ଆମେ ଆଲୋଚନା କରିବା ପୌରପାଳିକା ବା ନଗରପାଳିକା ସମ୍ପର୍କରେ, ମ୍ୟୁନିସିପାଲିଟି ସମ୍ପର୍କରେ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ମ୍ୟୁନିସିପାଲିଟି। ତ ଯଦି ଆମେ ଚିନ୍ତା କରିବା ପୌର ନିଗମ କଥା, ବର୍ତ୍ତମାନ ଓଡ଼ିଶାରେ ପାଞ୍ଚଟି ପୌର ନିଗମ ଅଛି ବା ମ୍ୟୁନିସିପାଲ କର୍ପୋରେସନ ଅଛି। ସେ ପାଞ୍ଚଟି ଯାକ ଯଦି ଆମେ ଚିନ୍ତା କରିବା, ପ୍ରଥମରେ ଆମର ଆସିବ ଭୁବନେଶ୍ୱର ଏବଂ ତାପରେ ଆସିବ ଆମର କଟକ ଏବଂ ତୃତୀୟରେ ଆମର ଆସିବ ବ୍ରହ୍ମପୁର, ଏଇଭଳି ଭାବରେ ଯଦି ଦେଖିବା, ଏବଂ ଚତୁର୍ଥରେ ଆମର ଆସିବ ସମ୍ବଲପୁର ଏବଂ ରାଉରକେଲା। ଏଇଭଳି ଭାବରେ ଦେଖିବା, ଏ ପାଞ୍ଚଟି ପୌର ନିଗମ ରହିଛି। ଏଇଭଳି ଭାବରେ ଏ ଯେଉଁ ପାଞ୍ଚଟି ଆମେ ଚିନ୍ତା କରିବା, 1994 ମସିହା ଅଗଷ୍ଟ 15 ତାରିଖରେ ପ୍ରଥମେ ଆମର ଭୁବନେଶ୍ୱର ଏବଂ କଟକକୁ ମହାନଗର ନିଗମର ମାନ୍ୟତା ଦିଆଯାଇଥିଲା ଏବଂ 2009 ମସିହାରେ ବ୍ରହ୍ମପୁରକୁ ମଧ୍ୟ ମହାନଗର ନିଗମର ମାନ୍ୟତା ମିଳିଥିଲା ଏବଂ ସମ୍ବଲପୁର ଓ ରାଉରକେଲା ଯାହାକି ନିକଟ ଅତୀତରେ ଆମର ମହାନଗର ନିଗମର ମାନ୍ୟତା ପାଇଛନ୍ତି। ତ ମୋଟ ଉପରେ ଯଦି ଦେଖିବା, ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ରହିଅଛି। ଯଦି ଆମେ ଦେଖିବା ପୌର ନିଗମର ଯେ କାର୍ଯ୍ୟକାରୀ ରହିଛନ୍ତି ବା ଯେଉଁମାନେ କର୍ପୋରେଟର ରହିଛନ୍ତି, ତାଙ୍କର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ହେଇଥାଏ ଏବଂ ଯେଉଁ ମେୟର ଏବଂ ଡେପୁଟି ମେୟର ରହିଥାନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକାଳ ସେ 5 ବର୍ଷ ହିଁ ହେଇଥାଏ। ତାଙ୍କୁ ଅନ୍ୟୁନ 21 ବର୍ଷ ହେଇଥିବା ଆବଶ୍ୟକ। ସହରାଞ୍ଚଳ ବା ସମସ୍ତ ମନେ ରଖିଥାନ୍ତୁ, ସ୍ୱାୟତ୍ତଶାସନ ବ୍ୟବସ୍ଥାର ପ୍ରାର୍ଥୀ ହେବା ପାଇଁ ହେଲେ ଅନ୍ୟୁନ 21 ବର୍ଷ ହେଇଥିବା ଆବଶ୍ୟକ। ତ ସେମାନଙ୍କ ବୟସ ସୀମା ଅତି କମରେ 21 ବର୍ଷ ହେଇଥିବା ଆବଶ୍ୟକ। ଯଦି ମେୟର ଏବଂ ଡେପୁଟି ମେୟର ତାଙ୍କ ଇଚ୍ଛା ଅନୁସାରେ ଇସ୍ତଫା ଦେଇ ସେ ତାଙ୍କ ପଦରୁ ଇସ୍ତଫା ଦେଇପାରିବେ କିମ୍ବା ଆମର ଯେଉଁ ରହିଛନ୍ତି ପୌର ପରିଷଦର ସଦସ୍ୟମାନଙ୍କର ବା ମେମ୍ବରମାନଙ୍କର ଦୁଇ ତୃତୀୟାଂଶ ସଭ୍ୟଙ୍କ ଅନାସ୍ଥା ପ୍ରସ୍ତାବ କିମ୍ବା ଅବିଶ୍ୱାସ ପ୍ରସ୍ତାବ କ୍ରମେ ସେ ମଧ୍ୟ ଇସ୍ତଫା ତାଙ୍କ କାର୍ଯ୍ୟରୁ ପଦଚ୍ୟୁତ କରାଯାଇପାରିବ। ତ ଏବେ ଆସନ୍ତୁ ଦେଖିବା ଆମର ନଗରପାଳିକା ସମ୍ପର୍କରେ ବା ମ୍ୟୁନିସିପାଲିଟି ସମ୍ପର୍କରେ ବା ପୌର ସଂସ୍ଥା ସମ୍ପର୍କରେ। ତ ଯଦି ଆମେ ଦେଖିବା, ଏହାର ପ୍ରଥମେ ଏଇଟା ଯେଭଳି ଭାବରେ ଆମେ ଜାଣିଛନ୍ତି, ଏହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ତ ଯଦି ଆମେ ଦେଖିବା ଏହାର ଜନସଂଖ୍ୟା ପ୍ରଥମେ ଦେଖିବା, ଏହା ଅତି କମରେ 25,000ରୁ ଜନସଂଖ୍ୟା ବା 3 ଲକ୍ଷ ଲୋକ ସଂଖ୍ୟାକୁ ନେଇ ଏହି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଢ଼ି ଉଠିଥାଏ। ଯଦି ଆମେ ଦେଖିବା ଏହାର ୱାର୍ଡ଼ କଥା, ଏହାର ସର୍ବନିମ୍ନ 11ଟି ଏବଂ ସର୍ବାଧିକ 30ଟି ୱାର୍ଡ଼ ରହିପାରିବ। ତ ଏହା ମନେ ରଖନ୍ତୁ, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆଇନ ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ଏବଂ ଯଦି ଦେଖିବା ଏ ସମ୍ପର୍କରେ ଜନସଂଖ୍ୟା 25,000ରୁ 3 ଲକ୍ଷକୁ ନେଇ ଗଢ଼ି ଉଠିଥିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନଗରପାଳିକା ବା ମ୍ୟୁନିସିପାଲିଟି ବୋଲି କୁହାଯାଏ। ଏହାର ଅତି କମରେ 11ଟି ଏବଂ ଅତି ଅଧିକ ବା ସର୍ବାଧିକ 30ଟି ୱାର୍ଡ଼ ରହିପାରିବ। ଯଦି ଦେଖିବା, ପ୍ରତିଟି ୱାର୍ଡ଼ରୁ ଜଣେ ଜଣେ କାଉନସିଲର ନିଯୁକ୍ତ ହୋଇଥାନ୍ତି। ପ୍ରତ୍ୟକ୍ଷ ଭାବରେ କାଉନସିଲର ଲୋକମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତ ଯଦି ଦେଖିବା, ଏମାନଙ୍କର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ହେଇଥାଏ ଏବଂ ଏମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେଇଥାନ୍ତି। ଯଦି ଚାହିଁବେ, ଏମାନେ ନିଜ ତରଫରୁ ଇସ୍ତଫା ଦେଇ ମଧ୍ୟ ନିଜ ପଦବୀ ପରିତ୍ୟାଗ କରିପାରିବେ। ଏବଂ ଯଦି ସଂରକ୍ଷଣ ବ୍ୟବସ୍ଥା କଥା କହିବା, ତେବେ 74ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଆମର ଏକ ତୃତୀୟାଂଶ ଆସନ ସଂରକ୍ଷିତ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏଥିରେ ସଂଶୋଧନ କରାଯାଇ ବର୍ତ୍ତମାନ ଓଡ଼ିଶାରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ କରାଯାଇଛି ଏବଂ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କ ପାଇଁ ସେମାନଙ୍କର ସଂଖ୍ୟା ଭିତ୍ତିରେ, ସେମାନଙ୍କର ସଂଖ୍ୟାକୁ ଆଧାର କରି ଏଇଭଳି ଭାବରେ ସଂରକ୍ଷଣ ଦିଆଯାଇଥାଏ। ଯଦି ଆମେ ଦେଖିବା ସେମାନେ ଏପରି ଦେଖିବା ଆମେ ଅଧ୍ୟକ୍ଷ, ଅର୍ଥାତ୍ ଯେଉଁଭଳି ଭାବରେ କାର୍ଯ୍ୟ କରିବା ପାଇଁ ପୌର ପରିଷଦ ରହିଥାଏ, ସେ ପୌର ପରିଷଦର ଜଣେ ଅଧ୍ୟକ୍ଷ ରହିଥାନ୍ତି। ତାଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ବୋଲି କୁହାଯାଏ। ଯଦି ଦେଖିବା ତାଙ୍କୁ, ସେ ଅଧ୍ୟକ୍ଷ ବା ମୁଖ୍ୟଙ୍କୁ ନଗରପାଳ ବା ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବୋଲି କୁହାଯାଏ, ନଗରପାଳ ବୋଲି କୁହାଯାଏ।
ପୌରପାଳ ବା ନଗରପାଳ ବୋଲି କୁହାଯାଇଥାଏ। ତ ଇଏ ଆମର ନିର୍ବାଚିତ ମୁଖ୍ୟ ଅଟନ୍ତି। ଇଏ ଆମର ଯେ ନଗରପାଳ ବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ରହିଥାନ୍ତି, ସେ କାଉନସିଲରଙ୍କ ଦ୍ୱାରା ସଂଖ୍ୟାଗରିଷ୍ଠ ମତରେ ନିର୍ବାଚିତ ହେଇଥାନ୍ତି। ସେ ନିଜ ତାଙ୍କୁ ସହଯୋଗ କରିବା ପାଇଁ ଅନ୍ୟ ଜଣେ ଉପାଧ୍ୟକ୍ଷ ମଧ୍ୟ ରହିଥାନ୍ତି। ଏ ଯେଉଁ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ନିଜ ପଦବୀରୁ ଯଦି, ଏମାନଙ୍କର ମଧ୍ୟ କାର୍ଯ୍ୟକାଳ 5 ବର୍ଷ ହେଇଥାଏ, ଇଏ ଯଦି ଚାହିଁବେ ନିଜ ଇସ୍ତଫା ଦେଇପାରିବେ ନିଜ ତରଫରୁ, କିମ୍ବା ନଚେତ୍ 2/3 କାଉନସିଲର ଯଦି ଏମାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦିଅନ୍ତି, ତେବେ ଏମାନେ ନିଜ କାର୍ଯ୍ୟରୁ ବହିଷ୍କାର ହେଇଥାନ୍ତି। ଏହାପରେ ଦେଖିବା ଆମେ ପଦଚ୍ୟୁତି ବିଷୟରେ। ଏ ପଦଚ୍ୟୁତି ତ ଆମେ ଦେଖି ସାରିଲେ। ତାପରେ ଦେଖିବା ବୈଠକ କଥା। ଯଦି ପୌର ପରିଷଦର ବୈଠକ କଥା ଆମେ ଚିନ୍ତା କରିବା, ଏହାର ମଧ୍ୟ ବୈଠକ ସମାନ ପୌର ନିଗମ ଭଳି ବର୍ଷକୁ 12 ଥର, ଅର୍ଥାତ୍ ମାସିକ ବୈଠକ ଏହାର ବସିଥାଏ। ମାସକୁ ଥରେ ବୈଠକ ବସିଥାଏ। ଯଦି ଆମେ ଦେଖିବା, ଏହାର ବୈଠକ ମାସକୁ ଥରେ, କିନ୍ତୁ ଯଦି ଏକ ପଞ୍ଚମାଂଶ, ଯଦି ଜରୁରୀକାଳୀନ ଭିତରେ ଏକ ପଞ୍ଚମାଂଶ ସଦସ୍ୟ ବା କାଉନସିଲର ନୋଟିସ୍ ଦିଅନ୍ତି, ତେବେ 14 ଦିନ ପୂର୍ବରୁ ନୋଟିସ୍ ଦେଇ ସ୍ୱତନ୍ତ୍ର ବୈଠକ ମଧ୍ୟ ଆହ୍ୱାନ କରିପାରିବେ। ଯଦି ଆମେ ଦେଖିବା, ଏଥିରେ ଆମର ପୌର ପରିଷଦର ବୈଠକରେ ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିପାରିବେ। ଏମ୍ଏଲ୍ଏ କଥା କୁହନ୍ତୁ, ଏମିତି କଥା କୁହନ୍ତୁ। ଯଦି ଆମେ ଚିନ୍ତା କରିବା, ଏଇ ନଗରପାଳିକାର ମୁଖ୍ୟ ଯିଏ ରହିଲେ, ଆମର ଅଧ୍ୟକ୍ଷ ରହିଥାନ୍ତି, ତାଙ୍କୁ ନଗରପାଳ କୁହାଯାଇଥାଏ। ସେଭଳି ଭାବରେ ପ୍ରତିଟି ବୈଠକରେ ଆମର ନଗରପାଳ ଅଧ୍ୟକ୍ଷତା କରିଥାନ୍ତି ଏବଂ ୟାଙ୍କୁ ସହଯୋଗ କରିବା ପାଇଁ ଯେ ଆମର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି, ସେ ଓଡ଼ିଶା ସରକାରଙ୍କର ଦ୍ୱିତୀୟ ଶ୍ରେଣୀୟ କର୍ମଚାରୀ ହେଇଥାନ୍ତି ବା ଓଏସ୍ ର୍ୟାଙ୍କର ହେଇଥାନ୍ତି। ସେ ଆମର ଏଥିରେ ସମ୍ପାଦନା କରିଥାନ୍ତି ବା ସମ୍ପୂର୍ଣ୍ଣ ରୂପରେ ବିବରଣୀ ଗୁଡ଼ିକ ଲିପିବଦ୍ଧ କରିଥାନ୍ତି ଏବଂ ନଗରପାଳଙ୍କୁ ସହାୟତା ମଧ୍ୟ କରିଥାନ୍ତି। ଏଠି ଯଦି ପ୍ରତି ବୈଠକରେ ନଗରପାଳ ଆମର ବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ରହିଲେ, ସେ ଅଧ୍ୟକ୍ଷତା କରିଥିବା ବେଳେ ଇଏ ତାଙ୍କର ସମ୍ପାଦକ ହିସାବରେ କାର୍ଯ୍ୟ କରିଥାନ୍ତି। ଏଠି ମଧ୍ୟ କୋରମ ବ୍ୟବସ୍ଥା ରହିଥାଏ ଏବଂ ସଂଖ୍ୟାଧିକ ମତକୁ ସର୍ବଦା ଗୁରୁତ୍ୱ ଦିଆଯାଇଥାଏ। ତ ଇଏ ଥିଲା ଷ୍ଟୁଡେଣ୍ଟସ୍ ନଗରପାଳିକା ସମ୍ପର୍କରେ ବା ମ୍ୟୁନିସିପାଲିଟି ସମ୍ପର୍କରେ। ଏହାପରେ ଆସନ୍ତୁ ଆମେ ଆଲୋଚନା କରିବା ପୌର ସରି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା, ପୌର ନିଗମର ଯେ କାର୍ଯ୍ୟକାରୀ ରହିଛନ୍ତି ବା ଯେଉଁମାନେ କର୍ପୋରେଟର ରହିଛନ୍ତି, ତାଙ୍କର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ହେଇଥାଏ ଏବଂ ଯେଉଁ ମେୟର ଏବଂ ଡେପୁଟି ମେୟର ରହିଥାନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକାଳ ସେ 5 ବର୍ଷ ହିଁ ହେଇଥାଏ। ତାଙ୍କୁ ଅନ୍ୟୁନ 21 ବର୍ଷ ହେଇଥିବା ଆବଶ୍ୟକ। ସହରାଞ୍ଚଳ ବା ସମସ୍ତ ମନେ ରଖିଥାନ୍ତୁ, ସ୍ୱାୟତ୍ତଶାସନ ବ୍ୟବସ୍ଥାର ପ୍ରାର୍ଥୀ ହେବା ପାଇଁ ହେଲେ ଅନ୍ୟୁନ 21 ବର୍ଷ ହେଇଥିବା ଆବଶ୍ୟକ। ତ ସେମାନଙ୍କ ବୟସ ସୀମା ଅତି କମରେ 21 ବର୍ଷ ହେଇଥିବା ଆବଶ୍ୟକ। ଯଦି ମେୟର ଏବଂ ଡେପୁଟି ମେୟର ତାଙ୍କ ଇଚ୍ଛା ଅନୁସାରେ ଇସ୍ତଫା ଦେଇ ସେ ତାଙ୍କ ପଦରୁ ଇସ୍ତଫା ଦେଇପାରିବେ, କିମ୍ବା ଆମର ଯେଉଁ ରହିଛନ୍ତି ପୌର ପରିଷଦର ସଦସ୍ୟମାନଙ୍କର ବା ମେମ୍ବରମାନଙ୍କର 2/3 ସଭ୍ୟଙ୍କ ଅନାସ୍ଥା ପ୍ରସ୍ତାବ କିମ୍ବା ଅବିଶ୍ୱାସ ପ୍ରସ୍ତାବ କ୍ରମେ ସେ ମଧ୍ୟ ଇସ୍ତଫା ତାଙ୍କ କାର୍ଯ୍ୟରୁ ପଦଚ୍ୟୁତି କରାଯାଇପାରିବ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବରେ। ତା ପୂର୍ବରୁ କହି ରଖିବି, ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆମର ପୂର୍ବରୁ ଆମେ ଆଲୋଚନା କରିଥିଲେ ମ୍ୟୁନିସିପାଲିଟି ସମ୍ପର୍କରେ। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆମର 48ଟି ପୌର ପରିଷଦ ବା ଆମର ଯାହାକୁ ମ୍ୟୁନିସିପାଲିଟି ରହିଅଛି। ତ ବର୍ତ୍ତମାନ ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ 48ଟି ମ୍ୟୁନିସିପାଲିଟି ରହିଛି। ତ ଏବେ ଆସନ୍ତୁ ଦେଖିବା ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଇଡ୍ ଏରିଆ କାଉନସିଲ୍ ସମ୍ପର୍କରେ ଆମେ ଦେଖିବା, ଯାହାକୁ ସର୍ଟରେ କୁହାଯାଏ ଏନ୍ଏସି ବୋଲି କୁହାଯାଏ। ଆମେ ଦେଖିବା। ତ ଯଦି ପ୍ରଥମେ ଦେଖିବା ଗଠନ ଦୃଷ୍ଟିରୁ, ଆପଣମାନେ ଜାଣିସାରିବେଣି ଯେ ଏହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନ ସ୍ତର ଅଟେ, ଯାହାର ଜନସଂଖ୍ୟା 10,000ରୁ 25,000 ହୋଇଥାଏ, 10,000ରୁ 25,000 ମଧ୍ୟରେ ହୋଇଥାଏ ଏବଂ ଏହାର ମଧ୍ୟ ୱାର୍ଡ଼ 11ରୁ 30ଟି, ଅତି କମରୁ ସର୍ବନିମ୍ନ 11ଟି ଏବଂ ସର୍ବାଧିକ 30ଟି ୱାର୍ଡ଼କୁ ନେଇ ଏହା ଗଠିତ ହୋଇଥାଏ। ଯଦି ଏହାର କାର୍ଯ୍ୟକାଳ ଆମେ ଦେଖିବା, ଏଥିରୁ ପ୍ରତିଟି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ନିର୍ବାଚିତ ହୋଇଥାନ୍ତି, ଜଣେ ଜଣେ ୱାର୍ଡ଼ ମେମ୍ବର ନିର୍ବାଚିତ ହୋଇଥାନ୍ତି ଏବଂ ଏମାନଙ୍କର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ରହିଥାଏ। ଏଥିରେ ଯୋଗ୍ୟତା ସର୍ବନିମ୍ନ ଅତି କମରେ ଅନ୍ୟୁନ 21 ବର୍ଷ ହେଇଥିବା ଆବଶ୍ୟକ ଅଟେ। ଏବଂ ସଂରକ୍ଷଣ ବ୍ୟବସ୍ଥା ଯଦି ଚିନ୍ତା କରିବା ତାହେଲେ, ତେବେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସମାନ ଅଛି। ମହିଳାମାନଙ୍କ ପାଇଁ 50% ଆସନ ରହିଥାଏ ଏବଂ ଜନସଂଖ୍ୟା ଭିତରେ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କ ପାଇଁ ସ୍ଥାନ ମଧ୍ୟ ସଂରକ୍ଷିତ ରହିଅଛି। ଯଦି ଏହାର ଅଧ୍ୟକ୍ଷଙ୍କ କଥା ଚିନ୍ତା କରିବା, ଏହାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବୋଲି କୁହାଯାଏ ବା ଏନ୍ଏସିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ବୋଲି କୁହାଯାଏ। ଏହି ଅଧ୍ୟକ୍ଷ ଏହି ୱାର୍ଡ଼ ମେମ୍ବରଙ୍କ ମାନଙ୍କ ଦ୍ୱାରା ମଧ୍ୟ ଯେଭଳି ଭାବରେ ମେୟର ନିର୍ବାଚିତ ହୁଅନ୍ତି, ଯେଭଳି ଭାବରେ ନଗରପାଳ ବା ମ୍ୟୁନିସିପାଲ ଚେୟାରମ୍ୟାନ୍ ନିର୍ବାଚିତ ହୁଅନ୍ତି, ସେଇଭଳି ଭାବରେ ଅଧ୍ୟକ୍ଷ ମଧ୍ୟ ନିର୍ବାଚିତ ହୋଇଥାନ୍ତି ଏବଂ ୟାଙ୍କୁ ସହଯୋଗ କରିବା ପାଇଁ ଜଣେ ଉପାଧ୍ୟକ୍ଷ ମଧ୍ୟ ରହିଥାନ୍ତି। ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଏହି ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ହିଁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କ କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ହୋଇଥାଏ। ଯଦି କୌଣସି କାରଣବଶତଃ ଏମାନେ ନିଜ ତରଫରୁ ଇସ୍ତଫା ଦେଇ ପଦରୁ ତ୍ୟାଗ କରିପାରିବେ କିମ୍ବା 2/3 ୱାର୍ଡ଼ ମେମ୍ବରଙ୍କର ଅନାସ୍ଥା ପ୍ରସ୍ତାବ କ୍ରମେ ଏମାନଙ୍କୁ ନିଜ ପଦବୀରୁ ବହିଷ୍କାର କରିଦିଆଯାଇପାରିବ। ଯଦି କୌଣସି କାରଣବଶତଃ ଏହା ଆମର ପରିଷଦଟି ଭାଙ୍ଗିଯାଏ, ତେବେ 6 ମାସ ମଧ୍ୟରେ ପୁଣି ନୂତନ ନିର୍ବାଚନ କରିଦିଆଯାଏ। ଯଦି ପଦଚ୍ୟୁତି କଥା ଚିନ୍ତା କଲେ ଏବଂ ତାପରେ ଯଦି ବୈଠକ କଥା ଆମେ ଚିନ୍ତା କରିବା, ତେବେ ବୈଠକ ଏହାର ମଧ୍ୟ ସମାନ ଅଛି। ଅନ୍ୟୁନ ଅତିକମରେ ମାସକୁ ଥରେ ବୈଠକ ବସିଥାଏ, ଅର୍ଥ ବର୍ଷକୁ 12 ଥର ବୈଠକ ବସିଥାଏ। ଯଦି ଚିନ୍ତା କରିବା ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଥା, ଯଦି ଚିନ୍ତା କରିବା ଏକ୍ଜିକ୍ୟୁଟିଭ୍ ଅଫିସର ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା ଯଦି ଆମେ ଚିନ୍ତା କରିବା, ତେବେ ଦେଖିବା ଏଠି ମଧ୍ୟ ରାଜ୍ୟ ସରକାରଙ୍କ ଜଣେ ଦ୍ୱିତୀୟ ପାହ୍ୟାର ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଜଣେ ନିର୍ବାଚିତ ହେଇଥାନ୍ତି ବା ସରି ନିର୍ବାଚିତ, ସେମାନେ ନିଜ ପଦାଧିକାର ବଳରେ ରହିଥାନ୍ତି, ନିଜର ଯୋଗ୍ୟତା ବଳରେ ରହିଥାନ୍ତି। ସେ କ'ଣ କରନ୍ତି ନା ପୌର ପରିଷଦ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି, ଅର୍ଥ ସେ ସରକାରଙ୍କ ତରଫରୁ ସେଠି ସେ ପଦବୀରେ ରହିଥାନ୍ତି, ତେଣୁ ଦୁଇଟିକ ଭିତରେ ବାଲାନ୍ସ ସେ ରକ୍ଷା କରିବାରେ ସହଯୋଗ କରନ୍ତି। ତ ଏଠି ମଧ୍ୟ ସେଇ ସମାନ ବ୍ୟବସ୍ଥା କୋରମ ଲାଗୁ ହୋଇଥାଏ। ସଂଖ୍ୟାଧିକ ମତକୁ ସର୍ବଦା ଗଣତନ୍ତ୍ରରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏଠି ମଧ୍ୟ ସଂଖ୍ୟାଧିକ ମତକୁ ଗୁରୁତ୍ୱ ଦିଆଯାଏ। ତ ଏ ଥିଲା ଷ୍ଟୁଡେଣ୍ଟସ୍ ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ। ତା ପୂର୍ବରୁ କହି ରଖିବି, ଏଠି ଆମର ଯଦି ଆମେ ଚିନ୍ତା କରିବା, ମୁଁ ପୁଣି ଥରେ କହିଦେଉଛି, ବର୍ତ୍ତମାନ ଓଡ଼ିଶାରେ 5ଟି ମହାନଗର ନିଗମ ଅର୍ଥ ମ୍ୟୁନିସିପାଲ କର୍ପୋରେସନ ରହିଅଛି ଏବଂ 48ଟି ଆମର ଯାହା ମ୍ୟୁନିସିପାଲିଟି ରହିଅଛି, ପୌର ପରିଷଦ ଆମର ଯାହା ରହିଅଛି ଏବଂ ବର୍ତ୍ତମାନ ସୁଦ୍ଧା 66ଟି ଆମର NAC ରହିଅଛି। ଯଦି ଏଇ କଥା ଆପଣ ଦେଖିବେ, ପୁଣି ଥରେ ଦେଖିଦେବେ ଏବଂ ତା ପୂର୍ବରୁ ଟିକେ ରିକଲ୍ କରିଦେବି, ଭାରତର ସର୍ବପୁରାତନ ମହାନଗର ନିଗମ ହେଉଛି ମାନ୍ଦ୍ରାଜରେ ପ୍ରଥମ କାର୍ଯ୍ୟକାରୀ କରାଯାଇଥିଲା ଏବଂ ପରେ କଲିକତା ଓ ବମ୍ବେକୁ ମାନ୍ୟତା ମିଳିଥିଲା। ଓଡ଼ିଶାର ସର୍ବପୁରାତନ ମହାନଗର ନିଗମ ଭୁବନେଶ୍ୱର ଏବଂ କଟକ ଏବଂ ପରେ ବ୍ରହ୍ମପୁର ଓ ଶେଷରେ ରାଉରକେଲା ଓ ସମ୍ବଲପୁରକୁ ମହାନଗର ନିଗମର ମାନ୍ୟତା ମିଳିଥିଲା। ତ ଯଦି ଆମେ ଚିନ୍ତା କରିବା ଫ୍ରେଣ୍ଡସ୍, ଇଏ ଥିଲା ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଥର ଯେହେତୁ ସବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଏବଂ ଯାହା କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଧନ୍ୟବାଦ।